1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ନିଜସ୍ୱ ସମ୍ବିଧାନ ନଥିବାରୁ 1935 ମସିହାରେ ଇଂରେଜ ସରକାର କରିଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ କିଛି ସଂଶୋଧନ କରି ସ୍ୱାଧୀନ ଭାରତର ଶାସନ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା ପାଇଁ ଆବଶ୍ୟକ ହେଉଥିଲା ଏକ ସମ୍ବିଧାନ। 1950 ମସିହା ଜାନୁଆରୀ 26ରେ ଆମକୁ ମିଳିଲା ନିଜସ୍ୱ ସମ୍ବିଧାନ। ସ୍ୱତନ୍ତ୍ର ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ର ହେଲା ଭାରତ। ତେବେ ଏହି ସମ୍ବିଧାନକୁ କେବେ ଦେଖିବାର ସୁଯୋଗ ପାଇଛନ୍ତି କି? ଚିତ୍ରରେ ତ ନିଶ୍ଚିତ ଦେଖିଥିବେ। ସମ୍ବିଧାନର ମୂଳ କପିରେ ଅନେକ ଚିତ୍ର ଅଙ୍କାଯାଇଛି। ଏହା ପଛରେ ଏମିତି କିଛି କାହାଣୀ ରହିଛି ଯାହା ଆପଣଙ୍କୁ ରୋମାଞ୍ଚିତ କରିବ।
ସ୍ୱାଧୀନ ଦେଶରେ କିପରି ହେବ ସୁଶାସନ? କିପରି ଏହି ବିଶାଳ ଦେଶକୁ ଏକତାର ସୂତ୍ରରେ ବାନ୍ଧି ହେବ? କିପରି ଧନୀ ଗରିବ, ଛୋଟ ବଡ଼, ନାରୀ ପୁରୁଷ ସମସ୍ତଙ୍କୁ ନ୍ୟାୟ ମିଳିବ? ଏଇଥିପାଇଁ ଭାରତର ନିଜସ୍ୱ ସମ୍ବିଧାନ ତିଆରି କାର୍ଯ୍ୟ ଦ୍ରୁତଗତିରେ ଚାଲିଥାଏ। ଦିନେ ଶାନ୍ତିନିକେତନ ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଚିତ୍ରକର ନନ୍ଦଲାଲ ବୋଷଙ୍କ ସହ ସେଠାରେ ତାଙ୍କର ଦେଖାହେଲା। ନେହେରୁ ତାଙ୍କୁ ଅନୁରୋଧ କଲେ, ସମ୍ବିଧାନର ବହି ତିଆରି ହେଉଛି, ବହିକୁ ଚିତ୍ରରେ ସଜାଇ ଦିଅନ୍ତୁ। ନନ୍ଦଲାଲ ବୋଷ ନେହେରୁଙ୍କ ଅନୁରୋଧ ରକ୍ଷା କଲେ। ବୋଷ ଓ ତାଙ୍କର ଛାତ୍ର ପ୍ରାୟ 3 ବର୍ଷ ଧରି ବିଭିନ୍ନ ଚିତ୍ର ଆଙ୍କିଲେ। 22ଟି ଚିତ୍ର ଆଙ୍କିଲେ। ପ୍ରତ୍ୟେକ ପୃଷ୍ଠାକୁ ରେଖାଙ୍କିତ କରି ସମ୍ବିଧାନର ପୁରା 22ଟି ଅଧ୍ୟାୟକୁ ସଜାଇଲେ। ଏହିପରି ଭାବରେ ସମ୍ବିଧାନର ମୂଳ ପୁସ୍ତକରେ ଭାରତର ପୁରା ସଂସ୍କୃତିର ଛବିର ଝଲକ ପ୍ରତିଫଳିତ ହେଲା। ପ୍ରଥମ ଚିତ୍ର ରହିଲା ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ। ଭିତର ପୃଷ୍ଠାରେ ନଟରାଜନ ଓ ଶ୍ରୀକୃଷ୍ଣଙ୍କ ଚିତ୍ର ବି ଦେଖିବାକୁ ମିଳେ। ଶାନ୍ତିର ବାର୍ତ୍ତା ଦେଉଥିବା ବୁଦ୍ଧ, ମୁନି ଋଷିଙ୍କ ଯଜ୍ଞଶାଳାର ଯଜ୍ଞ କରୁଥିବାର ଚିତ୍ର ମଧ୍ୟ ରହିଛି ସମ୍ବିଧାନର ମୂଳ ପୁସ୍ତକରେ। ରାଷ୍ଟ୍ରୀୟ ପୁଷ୍ପ ପଦ୍ମ, ସ୍ୱର୍ଗରୁ ବହି ଆସୁଥିବା ଗଙ୍ଗା ଚିତ୍ର ଦେଖିବାକୁ ମିଳିଥାଏ। ରାଣୀ ଲକ୍ଷ୍ମୀବାଇ, ଗୁରୁ ଗୋବିନ୍ଦ ସିଂ, ଟିପୁ ସୁଲତାନ, ଆକବରଙ୍କଠାରୁ ଆରମ୍ଭ କରି ହଡ଼ପ୍ପାରୁ ମିଳିଥିବା କିଛି ସାମଗ୍ରୀର ଚିତ୍ର ବି ସ୍ଥାନ ପାଇଛି ସମ୍ବିଧାନରେ। ସିଂହ ଘୋଡ଼ାର ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଦେଶର ବିବିଧ ସଂସ୍କୃତିର ଝଲକ ଦେବାକୁ ସମ୍ବିଧାନରେ ଭରପୁର ଉଦ୍ୟମ କରାଯାଇଛି। ଅନେକରେ ଏକ ହେଉଛି ଭାରତ। ଭାଷା, ସଂସ୍କୃତି, ପୋଷାକ, ଖାଦ୍ୟରେ ବିଭିନ୍ନତା ରହିଛି। ହେଲେ ପୁରା ଦେଶକୁ ବାନ୍ଧି ରଖିବାକୁ ଉଦ୍ୟମ କରିଛି ସମ୍ବିଧାନ। କେବଳ ସମ୍ବିଧାନର ଆତ୍ମା ନୁହେଁ, ତାର ପରିପାଟୀରେ ବି ଏହା ସ୍ପଷ୍ଟ ଭାବେ ପ୍ରତିଫଳିତ ହୁଏ। ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଉଛି ଭାରତର ସମ୍ବିଧାନ। ସମ୍ବିଧାନର ସମ୍ପୂର୍ଣ୍ଣ ଡ୍ରାଫ୍ଟିଂ ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମ୍ବିଧାନର ମୂଳ ପୁସ୍ତକକୁ ଟାଇପ୍ କରାଯାଇ ନଥିଲା। ସୁନ୍ଦର ସୁନ୍ଦର ଅକ୍ଷରରେ ହାତରେ ଲେଖାଯାଇଥିଲା ପୁରା ସମ୍ବିଧାନ। ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ଲେଖାଯାଇଥିଲା। ଏହାକୁ ହାତରେ ଲେଖିଥିଲେ ପ୍ରେମ ବିହାରୀ ନାରାୟଣ ରାୟଜାଦା। ଇଟାଲିକ୍ ଅକ୍ଷରରେ ବେଶ ସୁନ୍ଦର ଥିଲା ତାଙ୍କ କାଲିଗ୍ରାଫି। ପରେ ଏହାକୁ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଫଟୋ ଲିଥୋଗ୍ରାଫ କରାଯାଇଥିଲା। ଡେରାଡୁନରେ ପ୍ରକାଶ ହୋଇଥିଲା ସମ୍ବିଧାନ। Bureau report, Kanak news.